ଅଷ୍ଟଗିରି ବେଢ଼ି ରହିଛନ୍ତି ଜଳୁକାକୁ, ସେ ଗିରି ମଧ୍ୟରୁ ଇଏ ଗୋଟିଏ ଗିରି। ଇଏ ଗିରି ନାଁ ହେଉଛି ଡାଳିମ୍ବାଗିରି। ଆକୁ ଡୁବୁରି ପାହାଡ଼ କୁହନ୍ତି କି ଡେଙ୍ଗା ପାହାଡ଼ କୁହେ, ଭୀମ ଲଙ୍ଗଳଶିଆଳ ବୋଲି କୁହନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକରେ। ଯେଉଁ ଅଷ୍ଟଗିରି ଗୁମ୍ଫା ରହିଛି, ତା ଭିତରୁ ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫାକୁ କିଛି ଲୋକ କହୁଛନ୍ତି ଯେ ଇଏ ହେଉଛି ଭୀମଙ୍କର ଲଙ୍ଗଳ ସିଆର। ତ ବର୍ତ୍ତମାନ ଆମେ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଞ୍ଚୁପାଣ୍ଡବ ଟେମ୍ପୁଲ ବୁଲି ସାରିଲୁ। ଯେଉଁମାନେ ପଞ୍ଚୁପାଣ୍ଡବ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓଟି ଅପଲୋଡ଼ ହେଇସାରିଛି, ଯାଇ ଦେଖିନିଅନ୍ତୁ। ତ ଫାଇନାଲି ବର୍ତ୍ତମାନ ଆମେ ଜଳୁକା ଶନି ଟେମ୍ପୁଲ ପାଖରେ ପହଞ୍ଚିଗଲୁ। ଶନି ଟେମ୍ପୁଲ ପାଖରୁ 100 ମିଟର ଆଗକୁ ଗଲା ପରେ ରାଇଟ୍ ସାଇଡ଼୍ରେ ଜଳୁକା ପ୍ଲେ ଗ୍ରାଉଣ୍ଡ ଆସିବ। ସେଇ ରାସ୍ତାରେ ଆମେ କଣ୍ଟିନ୍ୟୁ ଯିବା। ଏଉଠୁ ଆମେ ରାଇଟ୍ ନେବା। ବର୍ତ୍ତମାନ ଆମେ ଯାଉଛେ ଡାଳିମ୍ବାଗିରି ପର୍ବତ, ଯେଉଁଟାକି ମାଗୁରା ଧାନ ମଣ୍ଡଳରେ ଆସୁଛି। ଦେଖନ୍ତୁ, ଇଏ ହେଉଛି ଜଳୁକାର ପ୍ଲେ ଗ୍ରାଉଣ୍ଡ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ଲେ ଗ୍ରାଉଣ୍ଡ ପାଖରୁ ଡାଳିମ୍ବାଗିରି ପର୍ବତ ପାଖାପାଖି 100 ମିଟର ଦୂରରେ ଆସିଥାଏ। ଡାଳିମ୍ବାଗିରି ପର୍ବତ ଜଳୁକାର ପାଦଦେଶରେ ଅବସ୍ଥିତ। ଫାଇନାଲି ମୁଁ ଆସିକି ଡାଳିମ୍ବାଗିରି ପର୍ବତ ପାଖରେ ପହଞ୍ଚିଗଲି। ଯେତେବେଳେ ଆପଣମାନେ ଆସିବେ ବୁଲିବା ପାଇଁ, ତ ଯଦି ଆପଣମାନେ ଉପରକୁ ଯିବାକୁ ଚାହିଁବେ, ତ ଏଇ ରାସ୍ତା ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ଟିକେ ନିଛାଟିଆ ଲାଗିବ, କିନ୍ତୁ ପୁରା ଜଙ୍ଗଲ ରହିଛି। କିଛି ଲୋକ କୁହନ୍ତି ୟାକୁ ଡେଙ୍ଗା ପାହାଡ଼ ଆଉ ଡୁବୁରି ପାହାଡ଼। ପ୍ରକୃତ ନାଁ ହେଉଛି ୟାର ଡାଳିମ୍ବାଗିରି। ଜଳୁକାକୁ ଘେରି ରହିଛି ଅଷ୍ଟଗିରି। ସେହି ଅଷ୍ଟଗିରିରୁ ଇଏ ହେଉଛି ଗୋଟେ ଗିରି। ଲୋକକଥାରୁ ଜଣାଯାଏ ଯେ ଏଇ ଯେଉଁ ଡାଳିମ୍ବାଗିରି ପର୍ବତ, ଯେତେବେଳେ ଦ୍ୱାପର ଯୁଗରେ ପାଣ୍ଡବମାନେ ଜଳୁକାର ପାଦଦେଶରେ ଥିବା ପଞ୍ଚୁ ପାଣ୍ଡବ ମନ୍ଦିରରେ ରହୁଥିଲେ, ସେହି ସମୟରେ ଭୀମ ଏଇ ଡାଳିମ୍ବାଗିରିରୁ ଲଙ୍ଗଳ ସାହାଯ୍ୟରେ ପଥର ନେଇଥିଲେ। ତେଣୁକରି ଏଇ ଡାଳିମ୍ବାଗିରିରେ ଭୀମଙ୍କର ଲଙ୍ଗଳଶିଆର ରହିଛି ବୋଲି ଲୋକକଥାରୁ ଜଣାଯାଏ। ଚାଲନ୍ତୁ, ଏହି ଅଞ୍ଚଳରେ ରହୁଥିବା ସୁଦର୍ଶନ ମଉସାଙ୍କ ସହିତ ଆଲୋଚନା କରିବା।
ନା ସୁଦର୍ଶନ ଦାସ। ମୁଁ ମଣିନା ଗୁମ୍ଫାରେ ରୁହେ ଆଉ ଘର ହେଉଛି ରସିକନଗର।
ଏଇ ଯେଉଁ ଅଷ୍ଟଗିରି ଗୁମ୍ଫା ରହିଛି ଜଳୁକାରେ, ଇଏ ବି ଗୋଟେ ଗୁମ୍ଫା ଯେଉଁଠି ବର୍ତ୍ତମାନ ଆମେ ଅଛେ। ଭୀମ ଲଙ୍ଗଳଶିଆର ବୋଲି ଏଟାକୁ କହୁଛନ୍ତି। ଏଇ ଗୁମ୍ଫା ବିଷୟରେ କିଛି କହିବେ?
ଇଏ ଭୀମ ଲଙ୍ଗଳଶିଆର ଆମ ପିଲାବେଳୁ ଶୁଣି ଆସୁଛୁ କି ଦେଖି ଆସୁଛୁ, ସମସ୍ତେ ୟାକୁ ଲଙ୍ଗଳଶିଆର ବୋଲିକି କହନ୍ତି। ତେଣୁକରି ଯେଉଁ ଅଷ୍ଟଗିରି ବେଢ଼ି ରହିଛନ୍ତି ଜଳଉକାକୁ, ସେ ଗିରି ମଧ୍ୟରୁ ଇଏ ଗୋଟିଏ ଗିରି। ଇଏ ଗିରି ନାଁ ହେଉଛି ଡାଳିମ୍ବା ଗିରି। ଆକୁ ବି ଡୁବୁରି ପାହାଡ଼ କହନ୍ତି କି ଡେଙ୍ଗା ପାହାଡ଼ କୁହେ, ଭୀମ ଲଙ୍ଗଳଶିଆର ବୋଲି କହନ୍ତି। ଆମର ପଞ୍ଚୁପାଣ୍ଡବ ଅଛି ଜଳୁକାର ସେଠାରେ। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଇଏ ଜିନିଷ ହେଉଛି ଏଇଠି ଗୋଟେ ବାବାଜୀ ମାତାଜୀ ଆ ଭିତରେ ରହୁଥିଲେ ବହୁତ ଦେଖାନ୍ତରେ। ଆଗରୁ କ'ଣ ଥିଲା ମୁଁ କହିପାରିବିନି। ଆଉ ସିଏ ବର୍ତ୍ତମାନ ତାଙ୍କର ସବୁ ଦେହାନ୍ତ ହେଇଗଲାଣି, ଛାଡ଼ିଗଲେଣି। ବର୍ତ୍ତମାନ ଇଏ ପଡ଼ିଛି ଏମିତି। ଲୋକ ଆସି ପୁନେଇ ସଂକ୍ରାନ୍ତି ଭଲ ମନ୍ଦ ମେଳା ଫେଳା କରନ୍ତି। ତା ଭିତରେ ଚାଲେ ଏମିତି ସବୁ ଆଉ।